ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରରେ ଆଲୋଚନା କରିବା। ରିପବ୍ଲିକ୍ ଡେ ସମ୍ବନ୍ଧିତ ସମସ୍ତ କରେଣ୍ଟ ଆଫେୟାର ଏଇ ଭିଡ଼ିଓରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The number of Republic Day India celebrate on 26 January 2023। 2023 ମସିହା ଜାନୁଆରୀ 26ରେ ଭାରତ ତାର କେତେତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି ନା 74ତମ। ମନେ ରଖନ୍ତୁ, ଭାରତ ତାର 74ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛି 2023 ଜାନୁଆରୀ 26। Next, who was chief guest of 2023 Republic Day? 2023 ମସିହା ସାଧାରଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନା ଆବଡେଲ ଫତାହ ଏଲ୍ ସିସି। ମନେ ରଖନ୍ତୁ, ଆବଡେଲ ଫତାହ ଏଲ୍ ସିସି, ଯିଏକି ଇଜିପ୍ଟର ରାଷ୍ଟ୍ରପତି, ସେ କ'ଣ ନା ମୁଖ୍ୟ ଅତିଥି ରୂପେ ଏ ବର୍ଷ ଆମର ସାଧାରଣତନ୍ତ୍ର ଦିବସରେ ଯୋଗ ଦେଇଥିଲେ। Next, who host flag hoisting ceremony on Republic Day? ସାଧାରଣତନ୍ତ୍ର ଦିବସରେ କିଏ ପତାକା ଉତ୍ତୋଳନ କରିଥାନ୍ତି ନା ରାଷ୍ଟ୍ରପତି। ମନେ ରଖନ୍ତୁ, ଏ ବର୍ଷ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ କ'ଣ ନା ପତାକା ଉତ୍ତୋଳନ କରିଛନ୍ତି ଏବଂ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରିଥାନ୍ତି। ମନେ ରଖନ୍ତୁ ଦୁଇଟି point. Next, 74th Republic Day flag hoisting ceremony organise in? 74ତମ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ପର୍ବଟା କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା କର୍ତ୍ତବ୍ୟ ପଥ। ମନେ ରଖନ୍ତୁ, କର୍ତ୍ତବ୍ୟ ପଥ। ଏଇଟା ପୂର୍ବରୁ କେଉଁଠାରେ ନା ରାଜପଥରେ ହେଉଥିଲା, ମାତ୍ର ଏ ବର୍ଷ ରାଜପଥର ନାମ ଚେଞ୍ଜ ହୋଇକି କର୍ତ୍ତବ୍ୟ ପଥ କରାଯାଇଛି। ଏଇଟା ବି ଏକ୍ଜାମ୍ ପାଇଁ ଆସିବ। ମନେ ରଖନ୍ତୁ, ରାଜପଥର ନାମ ଚେଞ୍ଜ ଏବେ କ'ଣ କରାଯାଇଛି ନା କର୍ତ୍ତବ୍ୟ ପଥ କରାଯାଇଛି। ତେଣୁ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଏଥର ଫ୍ଲାଗ୍ ସେରିମନି ଆମର ଅନୁଷ୍ଠିତ ହୋଇଯାଇଛି। Next, which foreign nation participate as friendly in parade 2023 Republic Day? 2023 ମସିହା ରିପବ୍ଲିକ୍ ସାଧାରଣତନ୍ତ୍ର ଦିବସରେ କେଉଁ ଦେଶ ଫ୍ରେଣ୍ଡଲି ଦେଶ ଭାବରେ ତାଙ୍କର ଟ୍ରୁପ୍ ପାର୍ଟିସିପେଟ୍ କରିଛନ୍ତି ନା ଅପସନ୍ ଭୁଲ ଅଛି ଫ୍ରେଣ୍ଡସ୍, ଇଜିପ୍ଟ। ଇଜିପ୍ଟ ରାଷ୍ଟ୍ରପତି ଆସିଥିଲେ ଏବଂ ତାଙ୍କର ଇଜିପ୍ଟରୁ 144 ଜଣ ସୈନ୍ୟ ଆସିକି ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ। Next question, how many tableaux participate in this parade? ଏଇ ବର୍ଷ ସାଧାରଣତନ୍ତ୍ର ଦିବସର ପ୍ୟାରେଡ଼ରେ କେତୋଟି ଟ୍ୟାବଲୋ ଯୋଗଦାନ କରିଥିଲେ? ଟ୍ୟାବଲୋକ୍ସ ଆପଣମାନେ ଜାଣିଥିବେ, ଯେଉଁ ରଥ ଭଳି ହୋଇଥାଏ, ବିଭିନ୍ନ ରାଜ୍ୟର କଳା ସଂସ୍କୃତିକୁ ପ୍ରଦର୍ଶିତ କରାଯାଇଥାଏ। ଏ ବର୍ଷ କେତୋଟି ନା 23। ମନେ ରଖନ୍ତୁ, 2023ରେ 23ଟି ଟ୍ୟାବଲୋକ୍ସ ପାର୍ଟିସିପେଟ୍ କରିଥିଲେ। Next, which state or union territory first place in tableau 2023 parade? 2023 ପ୍ୟାରେଡ଼ରେ ପ୍ରଥମ ସ୍ଥାନ କିଏ ଅଧିକାର କରିଛି ନା ଉତ୍ତରାଖଣ୍ଡର ଟ୍ୟାବଲୋ ପ୍ରଥମ ସ୍ଥାନ ଅଧିକାର କରିଛି। ମନେ ରଖନ୍ତୁ। Next question, the first women fighter pilot to be take part in the Indian Air Force tableau at Republic Day parade at Delhi Rajpath in 2021। ଏଇଟା ପୂର୍ବ ବର୍ଷର କୋଶ୍ଚିନ୍ 2021ର, କିନ୍ତୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, 2021ରେ କିଏ ସେ ନା 2021 ମସିହାରେ ଯେଉଁ ପ୍ୟାରେଡ଼ ହୋଇଥିଲା, ସେଥିରେ କ'ଣ ନା ରାଫେଲ ଜାହାଜ ଉଡ଼ାଇଥିଲେ ପ୍ରଥମ ମହିଳା ଭାବେ କିଏ ନା ଶିବାଙ୍ଗୀ ସିଂ ପ୍ରଥମ ମହିଳା ପାଇଲଟ ଭାବେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଯୋଗଦାନ କରିଥିଲେ। ଏଇଟା ପୂର୍ବ ବର୍ଷର କୋଶ୍ଚିନ୍, କିନ୍ତୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଟେ। Next, who award which is given 2023? 2023 ମସିହା ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଛି ନା option C, both of these, କୀର୍ତ୍ତିଚକ୍ର, ସୂର୍ଯ୍ୟଚକ୍ର। ମନେ ରଖନ୍ତୁ, ଏ ବର୍ଷ ଦୁଇଟି ଆୱାର୍ଡ଼ ଦିଆଯାଇଛି। କୀର୍ତ୍ତିଚକ୍ର କେତେ ନା ଛଅ ଜଣ, ଛଅ ଜଣଙ୍କୁ କୀର୍ତ୍ତିଚକ୍ର ଦିଆଯାଇଛି। ମନେ ରଖନ୍ତୁ, କୀର୍ତ୍ତିଚକ୍ର ଏବଂ ସୂର୍ଯ୍ୟଚକ୍ର ଏଇ ଦୁଇଟି ପୁରସ୍କାର ମିଲିଟାରୀ କ୍ଷେତ୍ରରେ ଦିଆଯାଇଛି ସାହସିକତା ପାଇଁ। Next, which troops participate first time on Republic Day parade? Republic Day parade ପ୍ରଥମ ଥର ପାଇଁ କେଉଁ ଟ୍ରୁପ୍ସ ଅଂଶଗ୍ରହଣ କରିଛନ୍ତି ନା ଅଗ୍ନିବୀର। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଏ ବର୍ଷ ଜାଣିଥିବେ ଅଗ୍ନିବୀର ଯେଉଁ ନୂଆ ଯୋଜନାରେ ଭାରତୀୟ ସୈନ୍ୟମାନେ ନିଯୁକ୍ତି ପ୍ରକ୍ରିୟାରେ କରାଯାଇଥିଲା, ସେଇ ଅଗ୍ନିବୀରମାନେ ପ୍ରଥମ ଥର ପାଇଁ ଏଥର ସାଧାରଣତନ୍ତ୍ର ଦିବସରେ କ'ଣ ନା ଗୋଟେ ଟ୍ରୁପ୍ ତାଙ୍କର ଭାଗ ନେଇଥିଲେ। Next, how many aircraft participated on Republic Day fly past? Republic ଡେର fly ପୋଷ୍ଟରେ କେତୋଟି ଏୟାରକ୍ରାଫ୍ଟ ଅଂଶଗ୍ରହଣ କରିଥିଲେ ନା 50ଟି। ମନେ ରଖନ୍ତୁ, ଏ ବର୍ଷ 50ଟି ଏୟାରକ୍ରାଫ୍ଟ ଅଂଶଗ୍ରହଣ କରିଥିଲେ। Next, what is the theme of 2023 Republic Day? 2023 ମସିହା ସାଧାରଣତନ୍ତ୍ର ଦିବସର ଥିମ୍ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ମନେ ରଖନ୍ତୁ, ଜନ ଭାଗିଦାରୀ। ମନେ ରଖନ୍ତୁ, ଜନ ଭାଗିଦାରୀ ହିନ୍ଦୀରେ, ଇଂଲିଶରେ ପାର୍ଟିସିପେସନ୍ ଅଫ୍ ପିପୁଲ୍, ଦୁଇଟାଙ୍କ ତିନି। ଅପସନ୍ ସି ଉତ୍ତର, ବୋଥ୍ ଅଫ୍ these.
ମନେ ରଖନ୍ତୁ, ଜନ ଭାଗିଦାରୀ ଅର୍ ପାର୍ଟିସିପେସନ୍ ଅଫ୍ ପିପୁଲ୍ ଏ ବର୍ଷ 2023 ସାଧାରଣତନ୍ତ୍ର ଦିବସର ଥିମ୍ ଥିଲା। Next question, who design the national flag of India? ଭାରତର ଜାତୀୟ ପତାକାକୁ କିଏ ଡିଜାଇନ୍ କରିଥିଲେ ନା ପିଙ୍ଗାଲି ଭେଙ୍କୟା ନାମକ ଜଣେ ବ୍ୟକ୍ତି ଭାରତ ଜାତୀୟ ପତାକାକୁ ଡିଜାଇନ୍ କରିଥିଲେ। ମନେ ରଖନ୍ତୁ, ତାଙ୍କର ଆନ୍ଧ୍ରପ୍ରଦେଶର ସେ ଜଣେ ଥିଲେ। ସେହିପରି ଜାତୀୟ ପତାକା କମିଟିର ଚେୟାରମ୍ୟାନ୍ କିଏ ଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ମନେ ରଖନ୍ତୁ। Next, who is known as father of Indian Constitution? କାହାକୁ ଭାରତୀୟ ସମ୍ବିଧାନ ଜନକ କୁହାଯାଏ ନା ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସଂସଦର ସମ୍ବିଧାନର ଜନକ କୁହାଯାଏ, କାରଣ ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର। Next, ITBP celebrate its Republic Day in various place of which region in 2023? 2023 ମସିହାରେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା, ITBP କେଉଁଠାରେ ତାର ସାଧାରଣତନ୍ତ୍ର ଦିବସ ପାଳନ କରିଥିଲା ନା ITB ଲଦାଖରେ ଏ ବର୍ଷ ତାର ସାଧାରଣତନ୍ତ୍ର ଦିବସ ପାଳନ କରିଛି। Next, who is decided as winner of Republic Day parade 2023? 2023 ମସିହା ରିପବ୍ଲିକ୍ ଡେ ପ୍ୟାରେଡ଼ରେ କେଉଁ ଟ୍ରୁପ୍ଟା ୱିନର୍ ହେଇଛି ନା ପଞ୍ଜାବ ରେଜିମେଣ୍ଟ। ମନେ ରଖନ୍ତୁ, ପଞ୍ଜାବ ରେଜିମେଣ୍ଟକୁ ବେଷ୍ଟ ୱିନର୍ ଘୋଷଣା କରାଯାଇଛି ପ୍ୟାରେଡ଼ରେ। Next, which tableau won People's Choice Award in 2023? 2030 ମସିହାରେ କେଉଁ ରାଜ୍ୟର ଟ୍ୟାବ୍ଲୁଟା ପିପୁଲ୍ ଚଏସ୍ ଆୱାର୍ଡ଼ ହାସଲ କରିଛି ନା ଗୁଜୁରାଟ। ମନେ ରଖନ୍ତୁ, ଗୁଜୁରାଟର ଟ୍ୟାବ୍ଲୁଟା ପିପୁଲ୍ ଚଏସ୍ ଆୱାର୍ଡ଼ ହାସଲ କରିଛି ବା ଲୋକମାନେ ଅନଲାଇନ୍ ଭୋଟିଂ ମାଧ୍ୟମରେ ସବୁଠାରୁ ଅଧିକ ପସନ୍ଦ କରିଛନ୍ତି ଗୁଜୁରାଟର। ମାତ୍ର ଜଜ୍ମାନଙ୍କ ହିସାବରେ ଉତ୍ତରାଖଣ୍ଡ ଟ୍ୟାବ୍ଲୁ ପ୍ରଥମ ସ୍ଥାନ ହାସଲ କରିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.